ନମସ୍କାର, ବୁଲେଟିନକୁ ସ୍ୱାଗତ। ୟୁକ୍ରେନକୁ ମିଳିଲା ନୂଆ ସୁରକ୍ଷା କବଚ। ନାଟୋ ସେନା ପକ୍ଷରୁ ନୂଆ ଏୟାର ଡିଫେନ୍ସ ସିଷ୍ଟମ ମିଳିଥିବା ନେଇ ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କି। ବଡ଼ କଥା ହେଉଛି, କିଭ୍ରେ ଦିନକୁ ଦିନ ସ୍ଥିତି ବିଗିଡ଼ି ଚାଲିଥିବା ବେଳେ ଏହି ନୂଆ ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନ ପାଇଁ ବଡ଼ କବଚ ହୋଇପାରେ। ଇରାନ ନିର୍ମିତ ଡ୍ରୋନ୍ ମାଧ୍ୟମରେ ମସ୍କୋ ସେନାର ୟୁକ୍ରେନରେ ଘନ ଘନ ଆକ୍ରମଣ ଜାରି ରଖିଛି। ପ୍ରାୟ ମାସେ ହେଲା ଜାରି ରହିଛି ଆକ୍ରମଣ। ବିଶେଷ କରି ଏହା ୟୁକ୍ରେନର ପାୱାର ଷ୍ଟେସନକୁ ଆଟାକ୍ କରୁଛି। ଫଳରେ ୟୁକ୍ରେନର 40% ଅଞ୍ଚଳ ଏବେ ଅନ୍ଧାର। ଏଭଳି ସମୟରେ ନାଗରିକଙ୍କୁ ଯେତେ ସମ୍ଭବ କମ୍ ବିଜୁଳି ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି ୟୁକ୍ରେନ ସରକାର। ରୁଷିଆର ଘନ ଘନ ଆକ୍ରମଣରେ ଥରହର ୟୁକ୍ରେନ। ଏଭଳିକି ପରିସ୍ଥିତି ସହ ଅଭ୍ୟସ୍ତ ହୋଇସାରିଛନ୍ତି ସ୍ଥାନୀୟ ଲୋକେ। ଆଉ ଏଭଳି ସମୟରେ ନୂଆ ସୁରକ୍ଷା କବଚ ୟୁକ୍ରେନ ପାଇଁ ବଡ଼ ଡିଫେନ୍ସ ହୋଇପାରେ। ୟୁକ୍ରେନ ପ୍ରତିରକ୍ଷା ମନ୍ତ୍ରୀ ସୋମବାର କହିଛନ୍ତି, ଆମେ National Advance Surface to Air Missile System O Italian ଏସ୍ପାଇଡ୍ air defence ସହ ଜର୍ମାନୀରୁ ଅସ୍ତ୍ରଶସ୍ତ୍ର ପାଇଛୁ। ବର୍ତ୍ତମାନ ସମୟରେ ଯେଉଁଭଳି ୟୁକ୍ରେନର ପରିସ୍ଥିତି, ନାସାମ୍ସ ଓ ଏସ୍ପାଇଡ୍ ଏୟାର ଡିଫେନ୍ସ ସିଷ୍ଟମ ରୁଷିଆର ଏୟାର ଆଟାକରେ ମୁହଁତୋଡ଼ ଜବାବ ଦେବାକୁ ସକ୍ଷମ ହେବ। ଏହା ଆମ ଆକାଶକୁ ସୁରକ୍ଷିତ ରଖିବେ ବୋଲି ରେଜନିକୋଭ ଟ୍ୱିଟ୍ କରିଛନ୍ତି। ସେ କହିଛନ୍ତି, ଆମେ ଶତ୍ରୁର ଟାର୍ଗେଟକୁ ଆକାଶରେ ଏମିତି ଖସାଇ ଚାଲିବୁ। ଆମର ସହଯୋଗୀ ନରୱେ, ସ୍ପେନ୍ ଓ ୟୁଏସ୍କୁ ଧନ୍ୟବାଦ। ତେବେ ଯୁଦ୍ଧ ଥମିବାର ନାଁ ନେଉନି। 8 ମାସ ହେଲାଣି, ତଥାପି ଚାଲିଛି ଘମାଘୋଟ ଲଢ଼େଇ। ୟୁକ୍ରେନର ପ୍ରମୁଖ ସହର ଉପରେ ଆକ୍ରମଣ ପରେ ଆକ୍ରମଣ ଜାରି ରଖିଛନ୍ତି ରୁଷିଆ ସେନା। ଆଉ ଏହାରି ଭିତରେ ଖେରସନ ସହରକୁ ନେଇ ଚର୍ଚ୍ଚା ଜୋର। ୟୁକ୍ରେନ ଦକ୍ଷିଣାଞ୍ଚଳରେ ଯେଉଁ ସ୍ଥିତି ଲଗି ରହିଛି, ତାହା ଦୁଇ ଦେଶକୁ ଚିନ୍ତାରେ ପକାଇଛି। କେତେବେଳେ ୟୁକ୍ରେନ ତ କେତେବେଳେ ରୁଷିଆ। ଖେରସନକୁ ନେଇ ଉଭୟ ଦେଶର ସେନାଙ୍କ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ୟୁକ୍ରେନର ଏହି ଅଞ୍ଚଳକୁ ନିଜ ଅକ୍ତିଆରକୁ ନେବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛି ରୁଷ। ଆଉ ଏପଟେ ୟୁକ୍ରେନ ସେନାର ପ୍ରଭାବୀ ହମଲାରେ ପଛକୁ ହଟିଥିବାକୁ ବାଧ୍ୟ ହେଉଛନ୍ତି ମସ୍କୋ ସେନା। ଏପରିକି ଖେରସନ ଖାଲି କରିବା ପାଇଁ ମଧ୍ୟ ରୁଷିଆ ସେନାକୁ ପ୍ରେସିଡେଣ୍ଟ ପୁଟିନକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପଛରେ କଣ ରହିଛି ରହସ୍ୟ, ତାହା ବୁଝିବା ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ପାଇଁ ମୁସ୍କିଲ ହୋଇପଡ଼ିଛି। ପରିସ୍ଥିତିକୁ ନଜର ରଖି ଖେରସନ ସହରରେ କର୍ଫ୍ୟୁ ଘୋଷଣା କରିଛି ରୁଷିଆ। ଯେଉଁ ଅଞ୍ଚଳରେ ଯୁଦ୍ଧ ତୀବ୍ରତର ହେଉଛି, ସେଠାରୁ ଚାଲିଯିବା ପାଇଁ ସାଧାରଣ ଜନତାଙ୍କୁ ନିର୍ଦ୍ଦେଶ ରହିଛି। ଖେରସନର ପଶ୍ଚିମାଞ୍ଚଳରେ ଲୋକେ ଘର ଛାଡ଼ି ଚାଲିଯାଉଛନ୍ତି। ନିପ୍ରୋ ନଦୀ ତଟରେ ବାସ କରୁଥିବା ଲୋକଙ୍କର ଚିନ୍ତା ବଢ଼ିଛି। ଖେରସନରୁ ରୁଷିଆ ସେନା ନିଜ କବ୍ଜାକୁ କିଛିଦିନ ତଳେ ନେଇଥିବା ବେଳେ ପାଲଟା ଆକ୍ରମଣ କରି ବାଜି ମାରି ନେଇଥିଲେ ୟୁକ୍ରେନ ସେନା। କିନ୍ତୁ ଏବେ ପୁଣି ଥରେ ପୁଟିନ କମ୍ବ୍ୟାକ୍ କରିଛନ୍ତି। ଏଣୁ ଲଢ଼େଇ ଆହୁରି ତୀବ୍ରତର ହେଉଛି। ଖେରସନର ପଶ୍ଚିମାଞ୍ଚଳରେ ରୁଷ ସେନା କିଛି ଅଂଶକୁ ନିଜ ଅକ୍ତିଆରକୁ ନେଇଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ୟୁକ୍ରେନ ସେନା। 24 ଘଣ୍ଟା ଭିତରେ ରୁଷିଆ ସେନାର ଶିବିର ସହ ଗୋଳା ବାରୁଦ ଆଡ୍ଡା, ଅନେକ ଟ୍ୟାଙ୍କ ଧ୍ୱଂସ କରିଛନ୍ତି ଜେଲେନ୍ସ୍କି ଯୋଦ୍ଧା, ଯାହାକୁ ନେଇ ମସ୍କୋ ଚିନ୍ତା ବଢୁଛି। ରୁଷିଆ ସେନା ୟୁକ୍ରେନ ସେନା ଉପରେ ଭାରି ପଡୁଥିବା କୁହାଯାଇଛି। ସେଭଳି ରୁଷିଆ ସେନାର ଅନେକ ଶିବିର ୟୁକ୍ରେନ ସେନା ଧ୍ୱଂସ କରୁଛି। କହିବାକୁ ଗଲେ ଖେରସନରେ ଆର ପାର ଲଢ଼େଇଛନ୍ତି ଦୁଇ ଦେଶର ସେନା। ସ୍ତ୍ରୀକୁ ହତ୍ୟା କଲା ସ୍ୱାମୀ।